ସ୍ୱାଗତମ ପିଲାମାନେ। ଆଜି ଆମେ କାଲିର ଯେଉଁ ଅଂଶ ରହିଯାଇଥିଲା ଜନ୍ମଭୂମି ପ୍ରବନ୍ଧର ଦ୍ୱିତୀୟ ଅଂଶଟି ପଢ଼ିବା। ପ୍ରଥମ ଅଂଶରେ ଆମେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜୀବନୀ ବା ପ୍ରାବନ୍ଧିକଙ୍କର ପରିଚୟ ଏବଂ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେଥିରେ ଆଉ ଗୋଟେ ଜିନିଷ ବି ଆମେ ଆଲୋଚନା କରିଥିଲେ ଯେ ପ୍ରାବନ୍ଧିକ ନିଜେ ଅନୁତାପ କରୁଛନ୍ତି, ନିଜକୁ ଜାତିସ୍ମର ବୋଲି କହୁଛନ୍ତି। ଯେ ଜାତିସ୍ମର କହିଲେ ପିଲାମାନେ ଯିଏ ପୂର୍ବଜନ୍ମ କଥାକୁ ମନେ ପକାଇ ପାରେ। ପ୍ରାବନ୍ଧିକ ବର୍ତ୍ତମାନ ଗ୍ରାମକୁ ଫେରିବାକୁ ଚାହୁଁଛନ୍ତି। ଉଚ୍ଚଶିକ୍ଷିତ ହୋଇ ବିଶ୍ୱ ଦରବାରରେ ନିଜର ସମ୍ମାନ ବଢ଼ାଇ ସାରିଛନ୍ତି। ସେ ନିଜର ଜନ୍ମ ମାଟି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗକୁ ଫେରିବାକୁ ଚାହୁଁଛନ୍ତି। ତାଙ୍କର ସେଠିକାର ଥିବା ରାଶି ରାଶି ଶାଳବୃକ୍ଷ ଏବଂ ତଟିନୀ ଘରା ଭଞ୍ଜ କୀର୍ତ୍ତିରାଜି, ମୟୂରଭଞ୍ଜର ଭଞ୍ଜ ବଂଶର ରାଜାମାନଙ୍କର ଯେଉଁ କୀର୍ତ୍ତି ମୁଣ୍ଡ ଟେକି ଠିଆ ହେଇଛି, ମୁକୁଟ ହାତ ଠାରି ଡାକୁଛି, ସେ ସେଠିବାକୁ ଫେରିଯିବାକୁ ଚେଷ୍ଟା କରୁଛନ୍ତି। ମାତ୍ର ତାଙ୍କର ନୈତିକ ସାହସ ତାଙ୍କ ମଧ୍ୟରେ ଆସିପାରୁନାହିଁ। ସେ ବାରମ୍ବାର କହୁଛନ୍ତି ଯେ ସେଇ ମୋର ଛୋଟ ଗାଁ, ଯେଉଁ ଦେଶରେ ମୋର ଜନ୍ମ, ଯେଉଁ ଜନ୍ମ ମାଟିରେ ମୁଁ ଜନ୍ମ ହେଇଥିଲି। ତେଣୁ ସେ ତାହାରି ଜଳ ରକତ ହୋଇ ଶିରାରେ ବହେ ଦେଶନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଇ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ଏଇ ଯେଉଁ କବିତାଟି ସତେ ଯେମିତି ତାଙ୍କ ମନକୁ ଆନ୍ଦୋଳିତ କରିଦେଇଛି ଏବଂ ଏହାର ଯଥାର୍ଥତା ତାଙ୍କ ଜୀବନରେ ସତେ ଯେମିତି ଆସିଛି। ତେଣୁ ପ୍ରାବନ୍ଧିକ ଏହାର ମର୍ମକୁ ଅନୁଭବ କରୁଛନ୍ତି, କିନ୍ତୁ ସେ ଫେରି ପାରୁନାହାନ୍ତି। ସେ କହୁଛନ୍ତି ଯେ ଏ ସମସ୍ୟାଟି ବୋଧହୁଏ ମୋର ଏକା ନୁହେଁ, ମୋ ପରି ଅନେକ ଶିକ୍ଷିତ ଯେଉଁମାନେ ପାଠଶାଠ ପଢ଼ି ଗାଁ ଚାଟଶାଳୀରେ ଧୂଳିରେ ଗଡ଼ି, ସାଙ୍ଗସାଥି ମେଳରେ ଖେଳି, ଗୋଧୂଳିରେ ଗୋରୁମାନଙ୍କର ଫେରିବା, ବଂଶୀ ସ୍ୱନ ଶୁଣିବା ଏବଂ ଅଜା ଆଈ, କକା ଖୁଡ଼ି, ଦାଦା ମାଉସୀ ମଉସା ଏ ସମସ୍ତ ଡାକ ଶୁଣି ବଡ଼ ହୋଇଛି, ସାନରୁ ବଡ଼ ହୋଇଛି। ସେମାନଙ୍କର ଯେତେବେଳେ ନବଜନ୍ମ ଘଟିଛି, ଅର୍ଥାତ୍ ସେମାନେ ଯେତେବେଳେ ପୁଣି ଥରେ ଶିକ୍ଷିତ ହୋଇ ବିଶ୍ୱ ଦରବାରକୁ ଚାଲି ଯାଉଛନ୍ତି, ନିଜର କର୍ମସନ୍ଧାନରେ ଚାଲି ଯାଉଛନ୍ତି, ସେ କର୍ମସନ୍ଧାନରେ ସେମାନେ ଏତେ ବାନ୍ଧି ହେଇଯାଉଛନ୍ତି ଯେ ପୂର୍ବ ଅବସ୍ଥାକୁ ବା ପୂର୍ବ ସ୍ଥାନକୁ ସେ ଆଉ ଫେରୁନାହାନ୍ତି। ପିଲାମାନେ, ସେଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏବେ ଆଗକୁ ଆସ ପଢ଼ିବା। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପିଲାମାନେ, ସେ କହୁଛନ୍ତି ଯେ ଏଇ ଯେଉଁ ସମସ୍ୟାଟା ଯେ ଗାଁରେ ପଢ଼ିବେ, ଗାଁରେ ବଢ଼ିବେ ଏବଂ ଗାଁରେ ଚଳି ବଡ଼ ହେଲା ପରେ ଯେତେବେଳେ ସେମାନେ ସଭ୍ୟ ସମାଜର ମଣିଷ ହୋଇଯିବେ, ସେତେବେଳେ ସେ ପୂର୍ବ କଥାକୁ ଭୁଲିଯିବା, ଗାଁ ମାଟିକୁ ଭୁଲିଯିବା କଥାଟି ତାଙ୍କ ନିଜସ୍ୱ ନୁହେଁ, କେବଳ ତାଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ, ଏହା ଯେମିତି ସମସ୍ତ ଶିକ୍ଷିତ ସମାଜ ପାଇଁ ପ୍ରଯୁଜ୍ୟ ହେଇଛି। ତେଣୁ ଶିକ୍ଷିତ ସମାଜ କେଉଁ ଅବସ୍ଥା ଧାରଣ କରିଛନ୍ତି? ସତେ ଯେମିତି ଧର୍ମାନ୍ତର ହେଇଯାଇଛି। ଜଣେ ଗୋଟିଏ ଧର୍ମ ଗ୍ରହଣ କଲା ପରେ ପୂର୍ବ ଧର୍ମର ଯେମିତି ସମସ୍ତ ନୀତି ନିୟମ ସବୁ ଭୁଲି ଯାଆନ୍ତି ଏବଂ ପର ନୀତି ଧର୍ମର ନୀତି ନିୟମକୁ ଆବୋରି ବସିଥାନ୍ତି, ବୋଧହୁଏ ଆଜି ସେଇ କଥା ହେଇଯାଇଛି ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜେ ନିଜେ ପ୍ରକାଶ କରୁଛନ୍ତି। ଆଉ କ'ଣ ହେଇଛି ପିଲାମାନେ? ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଯେପରି ଭୁଲିଯାଆନ୍ତି। ପିଲାମାନେ, ଯେ ବହୁତ ଶିକ୍ଷିତ ଲୋକ ମଧ୍ୟ ଯେଉଁମାନେ ଧର୍ମାନ୍ତର ଗ୍ରହଣ କରନ୍ତି, ଅନ୍ୟ ଧର୍ମକୁ ପରିବର୍ତ୍ତନ ହେଇଯାଇଥାନ୍ତି, ନିଜର ଆଚାର ବ୍ୟବହାର, ଚାଲି ଚଳଣି ସବୁକିଛିକି ପରିବର୍ତ୍ତନ କରିଦିଅନ୍ତି ଏବଂ ସତେ ଯେମିତି ସେମାନଙ୍କର ଜାତୀୟତା ମଧ୍ୟ, ଆମେ ଯେ ଭାରତୀୟ, ଏ ଜାତୀୟତା ମଧ୍ୟ, ଏ ପ୍ରକାର ଭାବ ମଧ୍ୟ ତାଙ୍କ ମଧ୍ୟରେ ପରିବର୍ତ୍ତନ ହେଇଯାଏ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ସେ ଯେତେ ବଡ଼ ପଦବୀରେ ଥାନ୍ତୁ, ଯେତେ ବଡ଼ ନାମର ଅଧିକାରୀ ହେଇଥାନ୍ତୁ ମଧ୍ୟ ତାଙ୍କର ପୂର୍ବ କଥା ମନେ ରଖିବା ଉଚିତ, ଜନ୍ମଭୂମିକୁ ମନେ ପକାଇବା ଉଚିତ, ଜନ୍ମଭୂମି ପାଇଁ ନିଜକୁ ଉତ୍ସର୍ଗ କରିବା ଉଚିତ, ଜନ୍ମଭୂମିର ସେବା କରିବା ଉଚିତ। ତେବେ ତାହା ଆଜି ହୋଇପାରୁ ନାହିଁ। ସେ ଏମିତି ଅବସ୍ଥା ଆସିଯାଇଛି ଯେ ସତେ ଯେମିତି ଆମେ ଜନ୍ମମାଟିର ନାଁ ପ୍ରକାଶ କଲେ ଆମେ ତା ନାଁ କହିବାକୁ ମଧ୍ୟ ପଛାଉଛନ୍ତି। ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି ଯେ ମୁଁ ଯେତେ ଉପରକୁ ଯାଏ, ଯଦି ମୋତେ ଜଣେ ପଚାରିଲା ଯେ ଭାଇ, ତୁମେ କେଉଁ ଏଠିକାର ଲୋକ ବା ତୁମର ଜନ୍ମଭୂମି କେଉଁଠି, ମୁଁ ଯଦି ଶିକ୍ଷିତ ହେଲି ତାହେଲେ ପ୍ରକୃତ ଶିକ୍ଷିତ ମୋତେ ସେତେବେଳେ କୁହାଯିବ ଯେତେବେଳେ ମୁଁ କହିବି ଯେ ମୋ ମାଟି ମା ଖିଚିଂ ଠାରୁ ବଡ଼ ଆଉ କେହି ନାହିଁ। କିନ୍ତୁ ମୁଁ ଯଦି ଜାତୀୟତା ଭୁଲି, ମୁଁ ଯଦି ମୋର ନୈତିକତା ଭୁଲି ପ୍ରକାଶ କରେ ଯେ ବିଶ୍ୱ ଦରବାରରେ ଯେହେତୁ ଖିଚିଂର ସ୍ଥାନ ବହୁତ ନିମ୍ନ ସ୍ତରରେ ଥିବ ବୋଲି ମୋର ଅନୁଭବ ହୁଏ, ତେଣୁ ମୁଁ ଯେତେବେଳେ ଜନ୍ମଭୂମିକୁ ପାଶୋରି ଦିଏ, ସେତେବେଳେ ନିଶ୍ଚିତ ଭାବରେ ମୋତେ କୁହାଯିବ ଯେ ମୋର ମାନବିକତା ବୋଲି କିଛି ନାହିଁ, ମନୁଷ୍ୟର ଗୁଣ ବୋଲି ମୋ ପାଖରେ କିଛି ନାହିଁ। ତେଣୁ ପିଲାମାନେ, କ'ଣ ହେଇଛି ନା ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମି ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ପ୍ରାବନ୍ଧିକ କହୁଛନ୍ତି ଯେ ଶିକ୍ଷିତମାନଙ୍କର ଶିକ୍ଷା ଗ୍ରହଣ କରି ଶିକ୍ଷା ସମାପ୍ତ ବେଳକୁ ସତେ ଯେମିତି ସେମାନେ ଆଉ ଗୋଟିଏ ଜନ୍ମ ଗ୍ରହଣ କରିସାରିଥାନ୍ତି, ପୁନର୍ଜନ୍ମ ଲାଭ କରିଥାନ୍ତି, ଯେଉଁ ପୁନର୍ଜନ୍ମର ଫଳସ୍ୱରୂପ ସେମାନେ ପୂର୍ବ ଜନ୍ମକୁ ଆଉ ମନେ ପକାନ୍ତି ନାହିଁ। ଏଣୁ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ପିଲାମାନେ, ଯେଉଁମାନେ ଚାଟଶାଳୀରେ ପଢ଼ି କୁଡ଼ିଆ ଘରେ ରହି ଏବଂ ଗାଁରୁ ସହରକୁ ଚାଲି ଆସନ୍ତି, ସେମାନେ ଅନୁଭବ କରନ୍ତି ସେ ଚାକିରି କରନ୍ତୁ ବା ନ କରନ୍ତୁ, କର୍ମସଂସ୍ଥାନ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଥରେ ଶିକ୍ଷିତ ହୋଇଗଲା ପରେ ସେମାନେ ଭାବନ୍ତି ଯେ ବୋଧହୁଏ ମୁଁ ଗାଁକୁ ଆଉ ଫେରିଯିବା ଉଚିତ ନୁହେଁ। ସେଥିପାଇଁ ସେମାନେ ସାହସ କରିପାରନ୍ତି ନାହିଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ମାତୃଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ପିଲାମାନେ, ପ୍ରାବନ୍ଧିକ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ମୁଁ ଯଦି କର୍ମସନ୍ଧାନରେ ଚାଲି ଆସିଲା ପରେ ଅର୍ଥ ରୋଜଗାର କଲି, ସ୍ୱାବଲମ୍ବୀ ହେଲି ଏବଂ ମୋର ପଦବୀ ଉଚ୍ଚ ପଦବୀ ପ୍ରାପ୍ତ ହେଲି, ତେବେ ଗାଁରେ ମୋର କାର୍ଯ୍ୟ କ'ଣ? ଯଦି ସମାଜର ମଙ୍ଗଳ ପାଇଁ, ଗ୍ରାମର ଉନ୍ନତି ପାଇଁ ଅର୍ଥ କିଛି ଦେବା ବା ଆର୍ଥିକ ସାହାଯ୍ୟ କରିବା ବା ଟଙ୍କା କିଛି ଦେଇଦେବା ଯଦି ମୋର କର୍ତ୍ତବ୍ୟ ବୋଲି ମୁଁ ଭାବେ, ତାହେଲେ ଗାଁକୁ ଫେରିବାର ଆବଶ୍ୟକତା କ'ଣ? ଏହା ସମଗ୍ର ଶିକ୍ଷିତ ସମାଜକୁ ପ୍ରାବନ୍ଧିକ ଏକ ତାତ୍ସଲ୍ୟ ଭାଷାରେ ଆହ୍ୱାନ କରୁଛନ୍ତି ଯେ ଏହା କ'ଣ ଆମ କର୍ତ୍ତବ୍ୟ? କିଛି ଟଙ୍କା ଦେଇଦେଲେ ଯଦି ତାହା ସମ୍ଭବ ହୋଇଯାଏ, ତାହେଲେ ଟଙ୍କା ତ ପଠେଇଦେଲେ ଚଳିବ, ଅର୍ଥ ଦାନ କରିଦେଲେ ଚଳିବ, ତାହେଲେ ମୁଁ ସେଠିକି ଯିବାର ଆବଶ୍ୟକତା କ'ଣ? ତେବେ ପିଲାମାନେ, ଆସ ଦେଖିବା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପିଲାମାନେ, ଆଉ କ'ଣ, ଆମେ ଯଦି ଗାଁକୁ ଯିବା, ଦେଖିବା ଗାଁରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି। କିନ୍ତୁ ତାଙ୍କ ମଧ୍ୟରେ ସତେ ଯେମିତି ବାଦ ବିବାଦ ମଧ୍ୟରେ ମଧ୍ୟ ବସୁଧୈବ କୁଟୁମ୍ବକମ୍ ଏଇ ନୀତିଟି ସତେ ଯେମିତି ପୁରା କାର୍ଯ୍ୟକାରୀ ହୋଇ ରହିଛି। ଅର୍ଥାତ୍ ସମସ୍ତେ ସମଗ୍ର ମାନବ ସମାଜ, ଯିଏ ଯେଉଁ ଧର୍ମର, ଜାତିର ବା ସମ୍ପ୍ରଦାୟର ହେଉଥାଉ ଥାଉ ନା କାହିଁକି, ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଭାବରେ ଚଳି ଆସନ୍ତି। ସମସ୍ତଙ୍କର ସୁଖ ଦୁଃଖରେ ସମସ୍ତେ ଠିଆ ହୁଅନ୍ତି। ଏ କଥାଟି ଆମେ ସମସ୍ତେ ଜାଣିଛନ୍ତି। ଏବଂ ଆଉ କ'ଣ ହୁଏ ନା କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି ଏବଂ ସମ୍ପର୍କ ଏତେ ନିବିଡ଼ ହୋଇଥାଏ। ଆମେ ଯେତେବେଳେ ସହରକୁ ଆସନ୍ତି, ସେତେବେଳେ ଆମେ ଉଚ୍ଚ ହୋଇ ପଦବୀରେ ରହିପାରନ୍ତି, ଅଧିକ ଶିକ୍ଷିତ ହୋଇପାରନ୍ତି, ଧନ ଦୌଲତରେ ଆମର ଘର ପୁରି ଯାଇଥାଇପାରେ, କିନ୍ତୁ ଆମ ମଧ୍ୟରେ ଭାଇ ବନ୍ଧୁ ସ୍ନେହ ମମତା ଏସବୁର ସ୍ଥାନ ନଥାଏ। କେବଳ ଅର୍ଥ ଏବଂ କ୍ଷମତାର ପ୍ରୟୋଗ ହିଁ ହୋଇଥାଏ ଏବଂ ଆମେ କେବଳ ସର୍ବସ୍ୱ ନିଜସ୍ୱ ଏକ ମାନବବାଦର ସୃଷ୍ଟି କରିଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ପର୍କ ମୋର ଆଉ ନାହିଁ। ଅର୍ଥାତ୍ ଏଇ ଯେଉଁ ସମ୍ପର୍କ, ଆତ୍ମୀୟ ସ୍ୱଜନ, ଏ ପ୍ରକାର ସମ୍ପର୍କ ଆମ ଭିତରେ ଆଉ ରହିନଥାଏ। ତେଣୁ ପ୍ରାବନ୍ଧିକ ନିଜେ କହୁଛନ୍ତି, ମୋର ବୋଧହୁଏ ସେ ପ୍ରକାର ସମ୍ପର୍କ ଆଉ ନାହିଁ, ତେଣୁ ମୁଁ ବର୍ତ୍ତମାନ ସେଠି ଯାଇ କରିବି କ'ଣ? ଯୋଉଠି ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସଭିଙ୍କ ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ପିଲାମାନେ, ସେ କହୁଥିଲେ ଯେ ଯେଉଁ ଦେଶରେ, ଯେଉଁ ଗାଁର ପଲ୍ଲୀପୁରେ, ଯେଉଁ ଗାଁର ପଲ୍ଲୀରେ ମୋର ଜନ୍ମ, ଆପଣା ପର ଯୋଉଠି କିଏ ପର କିଏ ଆପଣା ତା ଭିତରେ ଭେଦଭାବ ନଥିଲା। ସଭିଙ୍କ ସାଥେ ଖେଳେ ମୁଁ ହସି, ସମସ୍ତଙ୍କ ସହିତ ମୁଁ ଖେଳୁଥିଲି, ବୁଲୁଥିଲି ଏବଂ ଭାଇ ବନ୍ଧୁ ହୋଇ ଚଳୁଥିଲି। ଆପଣା ପର ଯୋଉଠି ବିଚାର ନଥିଲା, ସମସ୍ତେ ମୋର ଭାଇ ଥିଲେ, ସମସ୍ତେ ମୋର ଭଉଣୀ ଥିଲେ, ସମସ୍ତେ ମୋର ସମ୍ପର୍କର ଥିଲେ। ସେଠି ମୁଁ ଯେତେବେଳେ ସେମାନଙ୍କୁ ପର କରିଦେଇ ଚାଲି ଆସିଲି, ମୁଁ ବର୍ତ୍ତମାନ ଫେରିବାର ନୈତିକ ସାହସ ମୋ ପାଖରେ ଆଉ ନାହିଁ। ଅର୍ଥାତ୍ ମୁଁ ଭାବୁଛି, କେବଳ ମୁଁ ନୁହେଁ, ସମଗ୍ର ଶିକ୍ଷିତ ସମାଜ ଭାବୁଛି ଯେ ସେଠି ମୁଁ ଫେରିଲେ ଏକ ଅଲୋଡ଼ା ବସ୍ତୁ ହେଇଯିବି, ମୋତେ କେହି ଚିହ୍ନି ପାରିବେ ନାହିଁ। ଏବଂ ବର୍ତ୍ତମାନ ଦେଖିବା ଆଗକୁ ଆଉ କ'ଣ ଅଛି ନା, ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ପର୍କ ଆଉ ଫେରିବା ପାଇଁ ସମ୍ଭବ ନୁହେଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି, ଆଜି ମଧ୍ୟ ବସିଥାଏ। ନା, କବି ଏ ଲେଖକ ଆମର ଆଉ ଗୋଟିଏ କଥା ମନେ ପକାଉଛନ୍ତି ଯେ ତାଙ୍କ ଗାଁର ମୁଣ୍ଡରେ, ଖିଚିଂ ଗାଁର ମୁଣ୍ଡରେ ଗୋଟିଏ ଛୋଟ କୁଡ଼ିଆ ଥିଲା, ଛୋଟ ଘରଟିଏ ଥିଲା, ଯେଉଁଠି ସାର ମାଉସୀ ବାରଣ୍ଡାରେ ବସିଥାଏ ଏବଂ ଯେତେବେଳେ ପ୍ରାବନ୍ଧିକ ମଝିରେ ମଝିରେ ଗାଁକୁ ଫେରନ୍ତି, ସେ ସେତେବେଳେ ଖୁସିରେ କହେ, "ବାପ, ତୁ କେବେ ଆସିଲୁ?" ବାପ ଶବ୍ଦ ଅର୍ଥାତ୍ ଶ୍ରଦ୍ଧାରେ ଆମେ ପୁଅ ବୋଲି ସମ୍ବୋଧନ କରନ୍ତି, ବାପ ବୋଲି ସମ୍ବୋଧନ କରନ୍ତି, ଧନରେ ବାବୁରେ ସମ୍ବୋଧନ କରନ୍ତି। ତେଣୁ ସେ ସେତେବେଳେ ସେୟା କହୁଥିଲା, କିନ୍ତୁ ଆଜିକାଲି ଆଉ ସେ ସେୟା କହୁନାହିଁ। ହଉ ପିଲାମାନେ, ଆଜି ଏତିକି ପଢ଼ିବା ଏବଂ ପରବର୍ତ୍ତୀ କ୍ଲାସରେ ବାକି ତିକ ପଢ଼ିବା।